ହ୍ୟାଲୋ ଆଜ୍ଞା, ଜୋତା ଟିକେ ବାହାରେ ରଖୁନ୍ ଆର୍ ଆସୁନ୍। ଜୋତା ବାହାରେ ରଖୁନ୍ ଆର୍ ଆସୁନ୍।
ଆହା, ଅତି ସୁନ୍ଦର।
ଆଶ୍ଚର୍ଯ୍ୟ କଥା! ଆରେ, ମୁଁ ତ ଦେଖି ନାହିଁ କେବେ, ପୁଣି ଘଟି ଅଛି ଆଜି ନିଘଞ୍ଚ ଅରଣ୍ୟ। ସ୍ଥାନଟି ହେଉଛି ଅସୁରଙ୍କ ଘର। ଅସୁରଙ୍କ ଘରେ ମନୁଷ୍ୟର ପାଦ ଚିହ୍ନ। ଆରେ ଆରେ ଆରେ, ନିଶ୍ଚୟ ଏ ତ ମନୁଷ୍ୟର ପାଦ ଚିହ୍ନ। ଆହା, କି ଯୋଗରେ ପାହିଲା ରଜନୀ! ଏଠାକୁ ଆସିବା ମୋର ନୁହଁ କାରଣ। ସତରେ ଏ ପାଦ ଚିହ୍ନରୁ ଜଣା ପଡୁଛି ଏ ତ ମନୁଷ୍ୟ, ଏ ତ ମନୁଷ୍ୟ। ଆହା, ତିଳେ ମାତ୍ର ବିଳମ୍ବ କରିବି, ମୋ ପାଇଁ ଭୋଜନ ସକାଶେ ଏ ତ ପଠାଇଯିବି। ହଁ, ନା, ଆଉ ବିଳମ୍ବ କରିବିନି। ଏ ପାଦ ଚିହ୍ନ ମାରି ମୁଁ ଦୁର୍ଗମ ଅରଣ୍ୟକୁ ଯାଇ ଦେଖି ଆସିବି। ସତରେ ଏ ତ ମନୁଷ୍ୟ। ପାଦ ଚିହ୍ନ ବାରି ବନ ଭିତରକୁ ଗଲା। ଏଇ ତ ପାଦ ଚିହ୍ନ ବାରି ବନ ଭିତରକୁ ଗଲା। ଦୁଇଟି ପୁରୁଷ ଏକ ଯୁବତୀ ଦେଖିଲା। ଆରେ ଆରେ, ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ, ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି। ଆରେ, ଏମାନଙ୍କୁ ନିଶ୍ଚୟ ଖାଇବି। ଏବେ ନିଜନଙ୍କୁ ଯେ ନିଶ୍ଚୟ ଖାଇବି। ଆହା, ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ଆହା, ଆରେ ଆରେ, ଦୂରରୁ ତ ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ହଁ, ଦୁଇ ଗୋଟି ପୁରୁଷ, ଏକ ସୁନ୍ଦରୀ ଯୁବତୀ। ଆହା, ଜଣକ ଶ୍ୟାମଳ ବର୍ଣ୍ଣ ଆଉ ଜଣକ ଗୌର ବର୍ଣ୍ଣ। ଏ ଦୁଇ ପୁରୁଷଙ୍କୁ ମୁଁ ଭକ୍ଷଣ କରି ଏ ମୋର ସୁନ୍ଦର ଶରୀରକୁ ଆହୁରି ସୁସ୍ଥ କରିବି। ଆଉ ଏ ସୁନ୍ଦରୀ ଯୁବତୀ, ଆହା, ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ଏ ଯୁବତୀଙ୍କୁ ନେଇ ମୋ ଜ୍ୟେଷ୍ଠ ଭ୍ରାତା ଲଙ୍କା ଅଧିପତି ରାବଣଙ୍କୁ ଉପହାର ସ୍ୱରୂପରେ ପ୍ରଦାନ କରିବି। ଆହା, ଏ ତ ଅତି ସୁନ୍ଦର ସୁଯୋଗ। ତିଳେ ମାତ୍ର ବିଳମ୍ବ କରିବିନି। ତାଙ୍କ ନିକଟକୁ ଚାଲିଯାଇ ମନର ପ୍ରତ୍ୟେକ କଥା ବଖାଣିବି। ହଁ, ତାହା ମନେ ପାଞ୍ଚି ତାଙ୍କ ଛାମୁରେ ମିଳିଲା ହେ, ସେ ମିଳିଲା। ହସ ହସ ହୋଇ ତାଙ୍କୁ ବଚନ ବୋଇଲା ହେ, ସେ ବୋଇଲା। ଏ ଯୁବକ, ଆହା, କେ ବଣ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ ହେ, ଆହି ସଙ୍ଗେ। ନାରୀ ଏକ ଏ ବଣରେ ବୁଲୁଅଛ ଅତି ନବରଙ୍ଗେ ହେ, ନବରଙ୍ଗେ। ଆପଣ କେ ବଣ ଦେଶର ଯୁବକ?
କଣ ସୁନ୍ଦରୀ?
ଆପଣ ଜାଣିନାହାନ୍ତି, ଦୁର୍ଗମ ଅରଣ୍ୟ ଏଥ ସୁରଙ୍ଗ ଘର ହେ, ଏଥ ଘର। ଏ ଯୁବକ, ଏ ସ୍ଥାନଟି ହେଉଛି ଅସୁରଙ୍କ ଘର। ହଁ ହଁ ବୀର। ଶିରେ ଜଟା ବାନ୍ଧି କରେ ଧନୁ ଶର ଧର ହେ, ତୁମ୍ଭେ ଧର। ଆରେ ଏ ସୁନ୍ଦର, ଅତି ସୁନ୍ଦର। ଏ ଯୁବକ, କି ତୁମ୍ଭ ପିଅର ଆହି କି ତୁମ୍ଭ ଜନନୀ, ସେ ଜନନୀ।
ସୁନ୍ଦରୀ,
ବୀର, ଆପଣଙ୍କ ପିତାମାତା କିଏ? ବୋଲେ ସଦାଶିବ ଏହୁ କାହାର ରମଣୀ, ସେ ରମଣୀ। ଆରେ ଏ ନାରୀ ତ ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ଆହା, ସତରେ ଅତି ସୁନ୍ଦର। ଏ ଯୁବକ,
ସୁନ୍ଦରୀ,
ଆପଣ କାହା ଶିକ୍ଷାରେ ପଡ଼ି ଏଇ ନିଘଞ୍ଚ ଅରଣ୍ୟକୁ ଆସିଛନ୍ତି? ଆପଣ ଜାଣିନାହାନ୍ତି ଏ ସ୍ଥାନଟି ହେଉଛି ଅସୁରଙ୍କ ଘର।
ନା ସୁନ୍ଦରୀ?
ହଁ, ଏଇ ସ୍ଥାନଟି ଅସୁରଙ୍କ ଘର। ଆରେ ବେନି ଜନେ ବାନ୍ଧି ଅଛ ଜଟା, କରିଅଛ ପୁଣି କଷାୟ ବସ୍ତ୍ର ଧାରଣ। ଆହା, ସ୍ତ୍ରୀ ଏକ ଅଛି ଆପଣଙ୍କ ସଙ୍ଗତରେ। ଏ ଯୁବକ, ଆପଣ କି ବଣ ଦେଶର? ଆପଣଙ୍କ ପିତାମାତା କିଏ? ଆଉ ଆପଣଙ୍କ ସଙ୍ଗତରେ ଥିବା ଏ ସୁନ୍ଦରୀ ଯୁବତୀ, ଆରେ ଆରେ, ଏହାର ମଧ୍ୟ ପରିଚୟ ମୋ ପ୍ରତି ପ୍ରକାଶ କର।
ସୁନ୍ଦରୀ,
ହଁ।
ସନ୍ଦେହ ତବ କରୁଛି ମୋଚନ।
ଆରେ ଆଦୌ ବିଳମ୍ବ କରନି।
ଶ୍ରୀରାମ ବୋଲନ୍ତି ଗୋ।
ଏ ବୀର,
ଅଯୋଧ୍ୟା ଆମ୍ଭ ଘର।
ଆପଣ ଅଯୋଧ୍ୟା ଦେଶର?
ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର।
ଆପଣ
ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ।
ଚାରି ଭାଇ।
ମୋହର ଜନନୀ ଗୋ କୌଶଲ୍ୟା ମହାଦେଇ।
ଏ ବୀର, ବୀର, ଏ ନାରୀ କିଏ? ଆହା, ଏ ନାରୀଟା ଅତି ସୁନ୍ଦର। ଏ ଯୁବକ, ଏ ନାରୀ, ଆହା।
ଦାସୀ ବୋଲ ଘେନି ଦାସୀ ବୋଲ ଘେନି କରେ ମାୟା କଲେ ସୀତାଙ୍କୁ କପଟ କରି ସତ୍ୟ କରାଇଲେ।
ଆରେ ଏ ବୀର, ଏ ଯୁବକ, ତାହେଲେ ଆପଣ ପିତୃ ସତ୍ୟକୁ ପାଳନ କରିବା ଏଇ ଅରଣ୍ୟ ମଧ୍ୟରେ? ବୀର, ତାପରେ କଣ ହେଲା?
ସୁନ୍ଦରୀ,
ହଁ,
ତାପରେ କଣ ହେଲା ଜାଣିଛ ସୁନ୍ଦରୀ?
ଆରେ ପ୍ରକାଶ କରନ୍ତୁ ନା।
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ, 14 ବରଷ ରାମ ଗୋ ଯିବ ବନ ଘରେ।
ଏ ଯୁବକ, ଆପଣଙ୍କ ସାନ ଭାଇ,
ସୁନ୍ଦରୀ, ହଁ, ଅଯୋଧ୍ୟାରେ ରାଜା ହେବେ।
ଏ ତ ବିଧିର ବିଧାନ ନୁହେଁ।
ହେ ସୁନ୍ଦରୀ,
ବଡ ଭାଇ ଥାଇ ସାନ ଭାଇ ରାଜ୍ୟରେ ରାଜା ନା ତ। ଏ ଯୁବକ,
ପିତା ସତ୍ୟ ପାଳିଆ,
ଆହା,
ପିତା ସତ୍ୟ ପାଳିଆ
ଏ ଯୁବକ,
ବନକୁ ଆଇଲୁ।
ଏଇ ବନକୁ
14 ବରଷ ଗୋ ବନରେ ରହିବୁ।
ଏ ବୀର,
ସୁନ୍ଦରୀ,
ଆରେ ନିଘଞ୍ଚ ଅରଣ୍ୟ
ଅରଣ୍ୟ ମଧ୍ୟରେ
ସ୍ଥାନଟି ଅସମ୍ଭବର।
ସୁନ୍ଦରୀ,
ନା ବୀର, ଆପଣ ଏଠି ରହିପାରିବେନି। ଏ ଯୁବକ, ଭାଇ ଭାର୍ଯ୍ୟା ଘେନି ଅରଣ୍ୟ ମଧ୍ୟରେ 14 ବର୍ଷ, ନା ବୀର। ଆରେ
କେ ବଣ ଦେଶୁ ଅଇଲୁ ସତ କରି କହ।
ଅତି ସୁନ୍ଦର। ଆରେ ମୋ ପରିଚୟ ନିଶ୍ଚୟ।
ବୋଲେ ସଦା ଶିବ ଶୁଣି ଯାଉ ମୋ ସନ୍ଦେହ।
ନିଶ୍ଚୟ।
ସୁନ୍ଦରୀ,
ହଁ ବୀର,
ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ।
ତାହେଲେ ଆପଣ ରାଜପୁତ୍ର ନା?
ହଁ ସୁନ୍ଦରୀ, ଆଉ ଇଏ ହେଉଛନ୍ତି ମୋ ଧର୍ମପତ୍ନୀ ସୀତା।
ହଁ। ଆରେ ଏ ଯୁବତୀ ଆପଣଙ୍କ ଧର୍ମପତ୍ନୀ, ନାଟି ଆର ସୀତା, ଦେଖିବାକୁ ଅତ୍ୟନ୍ତ ସୁନ୍ଦର।
ହଁ ସୁନ୍ଦରୀ। ସୁନ୍ଦରୀ, ଆଉ ଦେଖିପାରୁଛ ଏଇ ଯୋଉ ବୃକ୍ଷ ମୂଳରେ ଛିଡା ହୋଇଛି, ସେ ମୋ ସାନ ଭାଇ ଲକ୍ଷ୍ମଣ।
ଏ ଯୁବକ, ହଁ ହଁ ହଁ, ଆପଣଙ୍କ ସାନ ଭ୍ରାତା, ନା ତ ଲକ୍ଷ୍ମଣ।
ହଁ ହଁ, ଲକ୍ଷ୍ମଣ।
ଆରେ ଗୌର ବର୍ଣ୍ଣ, ଅତି ସୁନ୍ଦର।
ସୁନ୍ଦରୀ, ଆଉ ଦୁଇ ଭାଇ ମୋର ଅଛନ୍ତି ଅଯୋଧ୍ୟାରେ।
ଏ ଯୁବକ, ଏ ବୀର, ଆପଣଙ୍କ ସାନ ଭାଇ ନା?
ହଁ, ସାନ ଭାଇ ଭରତ ଏବଂ ଶତ୍ରୁଘ୍ନ।
ନା ତାଙ୍କର? ତାହେଲେ ଆପଣ ତିନି ରାଣୀ ଠାରୁ ଚାରି ଭ୍ରାତା।
ଚାରି ଭ୍ରାତା।
ହଁ ହଁ।
ସୁନ୍ଦରୀ, ପିତା ସତ୍ୟ ପାଳନାର୍ଥେ ବନବାସେ ଆସିଅଛୁ ଏଇ ଘୋର ବନ।
ବୀର, ଆହା,
ଏଥର ଶୁଣିଲ ତ ଆମ୍ଭର ପରିଚୟ, ତବ ପରିଚୟ ମଧ୍ୟ ପ୍ରଦାନ କର ସୁନ୍ଦରୀ।
ହଁ ହଁ, ନିଶ୍ଚୟ।
ହ୍ୟାଲୋ, ସମସ୍ତଙ୍କୁ ଅନୁରୋଧ, ଯେନ୍ ମାନେ ଲେଡିଜ ସାଇଡ୍ରେ ଜେଣ୍ଟସ୍ ମାନେ ଅଛନ୍, ଜେଣ୍ଟସ୍ ସାଇଡ୍ କେ ଟିକେ କେରେ ହେଇଦଉନ୍, ସମସ୍ତଙ୍କୁ ଅନୁରୋଧ। ଆଉ ମେନ୍ କଥା ହେଲା ସମସ୍ତେ ଟିକେ ବସି ପଡୁନ୍। ଏନ୍ତା ଷ୍ଟେଜ ଆଗରୁ ଯଦି ତମେ ସବାଇ ଯଦି ଠିଆ ଉଠମା, ଏଟା ଲୋକକୁ କିଛି ନି ଦିଶବା। ସମସ୍ତଙ୍କୁ ଅନୁରୋଧ।